Hello friends, good morning. କାଲି ରାତିରୁ ବର୍ଷା ହେଇକି ଲାଇଟ୍ ଯାଇଛି, ଏବେ ଯାଏଁ ବି ଲାଇନ୍ ଆସିନି। ତ ଘର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଝରକା ପଟେ ଯେତିକି ଲାଇଟ୍ ଆସୁଛି ସେଥିରେ ଏତେ ବି ଅନ୍ଧାର ନାହିଁ, ହେଲେ ବି ଫୋନ୍ରେ ତ ଜଣାପଡ଼ୁନି, ଅନ୍ଧାର ହିଁ ଟିକେ ଦେଖାଯାଉଛି। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ସକାଳୁ ମୁଁ ଆଜି କ'ଣ କ'ଣ କରୁଛି। ଆଜି ଶନିବାର ଥିଲା, ତ ପାପା ମୋତେ ସକାଳୁ ଗୋଟେ ଥର ଡାକି ଦେଇକି ସ୍କୁଲ ପଳେଇଲେ। ତ ହେଲେ ଶନିବାର ଥିଲା ବୋଲି ମୁଁ ଉଠିକି ଆଉ ଗୋଟେ ଥର ପୁଣି ଶୋଇପଡ଼ିଲି। 8ଟା ବେଳକୁ ଉଠିଲି। ଉଠିକି ଯାଇକି ବାରିପଟେ ଟିକେ ବସିଥିଲି। ସେଠି ଦେଖୁଥିଲି, ମୁଁ କାଲି ରାତିରେ ରୋଷେଇ କଲାବେଳେ ମୋ ହାତରେ ଫଟକା ହେଇଯାଇଥିଲା, ତ ମୁଁ ସେଇଟା ଦେଖାଉଥିଲି। ଟିକେ ବସିକି ଆସିଲା ପରେ ମୁଁ ଯାଇକି ଘର ଝାଡ଼ୁ କରିକି ଗାଧେଇକି ପଳେଇ ଆସିଲି। ତାପରେ ବାରିପଟକୁ ଯାଇଥିଲି ଫୁଲ ତୋଳିବା ପାଇଁ। ତ ସେଠି ଦେଖୁଥିଲି ଆମ ବାଇଗଣ ଗଛରେ ସବୁ ଛୋଟ ଛୋଟ ବାଇଗଣ ଆସିଲାଣି ବୋଲି। ତାପରେ ଫୁଲ ଆଣିକି ମୁଁ ଠାକୁର ପୂଜା ବି କରିଦେଲି। ଠାକୁର ପୂଜା କରିସାରିଲା ପରେ କିଚେନକୁ ଆସିଲି ରୋଷେଇ କରିବା ପାଇଁ। ବ୍ରେକଫାଷ୍ଟରେ କ'ଣ କରିବି କ'ଣ କରିବି ବୋଲି ଠିଆ ହେଇକି ଭାବୁଥିଲି। ଭାବିଲି ତାପରେ ଆଳୁ ପରଟା କରିଦେବି। ହେଲେ ମୁଁ ଆଳୁ ପରଟା କରିବି ବୋଲି ଆଗରୁ ହିଁ ଭାବି ସାରିଥିଲି। ଏମିତି ହିଁ ଟିକେ ଠିଆ ହେଇକି ମୁଁ ସେଠି ଷ୍ଟାଇଲ୍ ମାରୁଥିଲି। ତ ଆଳୁ ପରଟା ସହିତ ଟମାଟୋ ଚଟଣି କରିକି ଖାଇଦେଲି। ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ please like, share and subscribe କରିଦେବେ।